ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଭଣ୍ଡାରୀସାହି ସ୍ଥିତ ଉତ୍କଳ ହିତେଷିଣୀ ସମାଜ ସଭାଗୃହରେ ଉତ୍କଳ ଗୌରବ ମଧୁବାବୁଙ୍କ ଜୟନ୍ତୀ ପାଳନ ହୋଇଯାଇଛି। ଉତ୍କଳ ସମ୍ମିଳନୀ ପକ୍ଷରୁ ଏହି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 175ତମ ଜୟନ୍ତୀ ପାଳନ କରାଯାଇଥିବା ବେଳେ ସମ୍ମିଳନୀର ସଭାପତି ଭାରତ ଭୂଷଣ ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଭୁବନେଶ୍ୱର ପଟ୍ଟନାୟକ ଯୋଗଦେଇ ମଧୁବାବୁଙ୍କ ସ୍ୱାଭିମାନ, ସମାଜସେବା, ଓଡ଼ିଆ ଜାତି ଓ ଭାଷା ପ୍ରତି ଥିବା ତାଙ୍କର ଅବଦାନ ବିଷୟରେ ଆଲୋକପାତ କରିଥିଲେ। ଆଲୋଚକ ଭାବେ ଅଶୋକ କୁମାର ପାଣିଗ୍ରାହୀ, ଇତିଶ୍ରୀ ମହାପାତ୍ର, ଆକାଂକ୍ଷା ମହିଳା ସଂଗଠନର ସଭାନେତ୍ରୀ ଆଶାଲତା ପାଣିଗ୍ରାହୀ, ସମ୍ମିଳନୀର ସମ୍ପାଦକ ଲିଙ୍ଗରାଜ ପ୍ରସାଦ ଦାସ, ଯୁଗ୍ମ ସମ୍ପାଦକ ଆଚାର୍ଯ୍ୟ ବିନୋଦ ଚନ୍ଦ୍ର ଜେନା ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ଗାଁର ଲୋକମାନେ ତାକୁ ମିଶିବାକୁ ଛାଡୁନଥିଲେ, ହେଲେ ବି ତାଙ୍କ ମା କ'ଣ କରନ୍ତି, ସକାଳେ ଆଉ ସନ୍ଧ୍ୟାରେ ଦିଥର ନିଜ ପୁଅକୁ ଦେଖିବାକୁ ଯାଆନ୍ତି, ଦେଖିବାକୁ ଯାଆନ୍ତି, ମିଶିବାକୁ ନୁହେଁ। ଖଣ୍ଡେ ଦୂରରେ ଠିଆ ହେଇକି ପୁଅକୁ ଦେଖିବେ, ପଦେ ଅଧେ କଥା ହେବେ, ଘରକୁ ଆସିବେ। ଘରକୁ ବି ଆସିପାରିବେନି, କାହିଁକି ନା ପୁଅ ଖ୍ରୀଷ୍ଟିଆନ ହେଇଯାଇଛି। ସେଥିପାଇଁ ସେ ପୁଅକୁ ଦେଖା କରିକି ଆସିଲା ପରେ ଗାଁରେ ପୋଖରୀରେ ବୁଡ଼ ପକେଇକି ଆସିବେ। ବୁଡ଼ ମାନେ ତ ଆପଣମାନେ ଜାଣିପାରୁଥିବେ, ସମ୍ପୂର୍ଣ୍ଣ ପାଣି ଭିତରେ ବୁଡ଼ିକି ବାହାରିକି ଆସିବେ। କେତେ ଦୁଃଖଦାୟକ ସେ ପରିସ୍ଥିତି ଥିବ ଭାବନ୍ତୁ। ଏତେ ସବୁ ପରେ ମଧ୍ୟ ସେ ଭାଙ୍ଗି ପଡ଼ିନଥିଲେ। ଯେତେବେଳେ ଓକିଲାତି କଥା ଉଠିଲାଣି, ନିଜେ ଜଣେ ଓକିଲାତି ବ୍ୟବସାୟର ପରିବାରରୁ ଆସିଛି, ନିଜେ ଓକିଲାତି କରୁଛି କିଛି ବର୍ଷ ହବ ଯଦିଓ। ଏଠି କହିବି ଯେ କଥା ନୁହେଁ, କାମର ପରାକାଷ୍ଠା ଦେଖାଯାଏ। ଯେତେବେଳେ ତାଙ୍କୁ ଉପହାସ କରାଯାଇଥିଲା, ସେ ତାର ପ୍ରତିବାଦ କରିନଥିଲେ, ବରଂ ନିଜର କାର୍ଯ୍ୟର ପରାକାଷ୍ଠାରେ ସମସ୍ତଙ୍କୁ ମୁହଁ ବନ୍ଦ କରିଥିଲେ। ଆପଣ ଖଣ୍ଡପଡ଼ା ରାଜପ୍ରସାଦର କେସ୍ କଥା କୁହନ୍ତୁ ବା କେଉଁଝର ରାଜପ୍ରସାଦ କେସ୍ କଥା କୁହନ୍ତୁ, ଏସବୁକୁ ଅତି ଚତୁରତାର ସହିତ, ଅତି ଜ୍ଞାନର ସହିତ ସେ ଲଢ଼େଇ କରିଥିଲେ ଏବଂ ଜଣେ ସଫଳ ଆଇନଜ୍ଞର ପରିଚୟ ଦେଇଥିଲେ। ସବୁଠାରୁ ଉଲ୍ଲେଖନୀୟ କାର୍ଯ୍ୟ ଥିଲା ପୁରୀ ଶ୍ରୀମନ୍ଦିରର କେସ୍। ସେ ସମୟରେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ, ବର୍ତ୍ତମାନଙ୍କର ଦିବ୍ୟସିଂହ ଦେବ ନୁହନ୍ତି, ସେ ସମୟର ଗଜପତି ମହାରାଜା ଦିବ୍ୟସିଂହ ଦେବ ଏକ ମୃତ୍ୟୁ ଅଭିଯୋଗ, ମର୍ଡର, ହତ୍ୟା ଅଭିଯୋଗରେ ଅଭିଯୁକ୍ତ ହୋଇ ନିର୍ବାସନ ଦଣ୍ଡ ଭୋଗ କରୁଥିଲେ। ରାଜା ଯେତେବେଳେ ନିର୍ବାସନ ଦଣ୍ଡ ଭୋଗ କରିବେ, ଶାସନ କିଏ କରିବେ? ଜଗନ୍ନାଥ ସଂସ୍କୃତିରେ ତ ଆମର ରହିଛି ପୁରୁଷାନୁକ୍ରମିକ ଶାସନ, ବଂଶାନୁକ୍ରମିକ ଶାସନ। ତେଣୁ ଶାସନ ଭାର ଆସି ପହଞ୍ଚିଲା ତାଙ୍କ ପୁଅଙ୍କ ହାତରେ, ଜଗନ୍ନାଥ ଜେମାମ। ସେ ସେତେବେଳକୁ ନାବାଳକ ଥିଲେ। ପୁରୁଷ ବଂଶାନୁକ୍ରମିକ କ୍ରମରେ ସିନା ତାଙ୍କ ହାତକୁ ଶାସନ ଭାର ଆସିଲା, କିନ୍ତୁ ସେ ତ ନାବାଳକ ଥିଲେ। ଏଇଭଳି ଗୋଟେ ପରିସ୍ଥିତିର ସୁଯୋଗ ନେଇ ଇଂରେଜମାନେ ଗୋଟେ ସିଭିଲ କେସ୍ ଦାୟର କଲେ ଶ୍ରୀମନ୍ଦିର ବିରୁଦ୍ଧରେ, ପୁରୀ ଗଜପତି ରାଜାଙ୍କ ପରିବାର ବିରୁଦ୍ଧରେ, ପୁରୀ ଜଗନ୍ନାଥ ସଂସ୍କୃତି ପରିଚାଳନା ବିରୁଦ୍ଧରେ। କ'ଣ ନା ଯୋଉ ରାଜା ଯିଏ ହେଇଛନ୍ତି ବର୍ତ୍ତମାନ ସେ ନାବାଳକ।
ଦିନ ଥିଲା, ଇତିହାସ କହୁଥିଲା, ଥରେ ଅଶୋକ ଜଣେ ଆସିଥିଲେ, ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ। କିନ୍ତୁ ଏଇଠି ଦେଖିଲୁ ଆରମ୍ଭରୁ ଧର୍ମାଶୋକରେ ଅଛନ୍ତି, ସେ ଆଉ କେହି ନୁହନ୍ତି, ଅଶୋକ କୁମାର ପାଣିଗ୍ରାହୀ। 1980ରୁ ମାଡ୍ରାସରେ ଯେତେବେଳେ ସେ ପାଠ ପଢ଼ିବା ଯାଇଛନ୍ତି, ସେଠି ଚିଠି ଲେଖିକି ମଧ୍ୟ ଜଣେଇଛନ୍ତି, ସେଠୁ ଡ୍ରାମା କେମିତି କରନ୍ତି, କ'ଣ କରନ୍ତି, ସଂସ୍କୃତି କ'ଣ ସବୁ କହିଛନ୍ତି ମୋତେ। କିନ୍ତୁ ଆଜି ବହୁତ ନୂଆ କଥା କହିଛନ୍ତି। ବିଶେଷ କରି ଗୋଟେ ଭଲ ଲାଗିଲା ଯେ ଆମେ ଓଡ଼ିଆ ଭାଷା, ଓଡ଼ିଆ ଗୋଟେ ପ୍ରାଚୀନ ଭାଷାର ଆମେ ଜଣେ ଦାୟାଦ ଉତ୍ତର ପୁରୁଷ। ଆଉ ବିଭିନ୍ନ ଦେଶ ବିଦେଶରେ ଓଡ଼ିଆଙ୍କର ଯେତେଟା ଇଏ ରହିଛି, ପାତିଆର ଅଛି, ବର୍ତ୍ତମାନ ଆଜି ବି ରହିଛି, ସେ କଥା ଆମକୁ ଚେତେଇଛନ୍ତି। ତେଣୁ ଯେତେବେଳେ ମୋଗଲ, ମରାଠା, ଇଂରେଜୀମାନଙ୍କ ଦ୍ୱାରା ଶହ ଶହ ବର୍ଷ ଧରି ପରାଧୀନତାର ଶୃଙ୍ଖଳା ମଧ୍ୟରେ ଆବଦ୍ଧ ଥିବା ଏହି ବିଶାଳ ଉତ୍କଳ ସାମ୍ରାଜ୍ୟ ସେତେବେଳେ ଅଣନିଶ୍ୱାସୀ ଥିଲା, ସେହି ସମୟରେ ସେଇ ଉତ୍କଳୀୟ ଉତ୍ତର ପୁରୁଷଙ୍କୁ ଉଦ୍ବୋଧନ ଦେଇଥିଲେ ଏଇ ମଧୁବାବୁ। ତେଣୁ ଆଜି ଆମେ ଗର୍ବିତ ସେଇଭଳି ବ୍ୟକ୍ତିବିଶେଷଙ୍କୁ ସ୍ମୃତିଚାରଣ କରିବା। ପରବର୍ତ୍ତୀ ଅନୁରୋଧ କରିବି, ଆଜିର ବକ୍ତା ହେଲେ ଶ୍ରୀମତୀ ଆଶାଲତା ପାଣିଗ୍ରାହୀ।
କରିବେ।
ପ୍ରଥମ ନାଗରିକ ହେଉଛି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀଙ୍କର ପଲିଟିକାଲ ପିଏ ହେଉଛନ୍ତି ଆମର ଓଡ଼ିଆ ଲୋକ। ଭାରତ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ହେଉଛନ୍ତି ଭାରତ ଆମ ଓଡ଼ିଶାର ଓଡ଼ିଆ ଲୋକ। ଆପଣଙ୍କର ଯଦି ବମ୍ବେରେ ଯିବେ, ଆପଣ ବମ୍ବେର ସବୁଠୁ ବହୁତ ବଡ଼ ଉଚ୍ଚ ପ୍ରତିଷ୍ଠା ପ୍ରାପ୍ତ ଜଣେ ମାନେ ଡକ୍ଟର ଅଛନ୍ତି ରାମନାଥ ପଣ୍ଡା, ଯିଏକି ଡକ୍ଟର ରାମନାଥ ପଣ୍ଡା କାର୍ଡ଼ିଓଲୋଜିଷ୍ଟ, ସେ ହେଉଛନ୍ତି ଏସିଆ ଫେମସ୍, ସେଇଟା ଜଣେ ଅଛନ୍ତି। ଆମର ସେଠି ପ୍ରତ୍ୟେକ ସ୍ଥଳରେ ଆପଣ ଦେଖିବେ, All India Institute of Medical Science Delhi ଯିବେ, ତାହେଲେ ଆପଣ ପାଇବେ 15 ଜଣ ଓଡ଼ିଆ ଡାକ୍ତର, ଯେଉଁମାନେ କି ଟପ୍ ପୋଜିସନରେ ବର୍ତ୍ତମାନ ଅଛନ୍ତି। ସବୁ କ୍ଷେତ୍ରରେ, ସବୁ ଜାଗାରେ ଆପଣ ଦେଖିବେ ଓଡ଼ିଆ ଲୋକ, ଓଡ଼ିଆ ଲୋକ, ଓଡ଼ିଆ ଲୋକ। ଓଡ଼ିଆ ଲୋକ କମ୍ ନୁହନ୍ତି। ଓଡ଼ିଆ ଲୋକଙ୍କ ପାଖରେ ଜ୍ଞାନ ଅଛି, ପରିଶ୍ରମ କରିବାର କ୍ଷମତା ଅଛି, ଯୁଦ୍ଧ କରିବାର ବି କ୍ଷମତା ଅଛି, ଦରକାର ପଡ଼ିଲେ ମଧ୍ୟ ଅପର ପକ୍ଷକୁ ଟାଳି ଦେବାର ବି କ୍ଷମତା ଅଛି। ଏଇଟା ହେଉଛି ଉତ୍କଳ, ଏଇଟା ହେଉଛି ଓଡ଼ିଶା, ଏଇଟା ହେଉଛି ଓଡ଼ିଶାର ମାଟି। ସେଥିପାଇଁ ବନ୍ଧୁଗଣ, ଇଏ ସ୍ୱାଭିମାନଟା ଆମ ଭିତରେ ରୋପଣ କରନ୍ତୁ, ତାକୁ ଉଜ୍ଜୀବିତ କରନ୍ତୁ, ଯେମିତିକି ଆମ ଗର୍ବରେ କାଲି କହିପାରିବା ଆମେ ଓଡ଼ିଆ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ବିଚିତ୍ରାନନ୍ଦ ବେବର୍ତ୍ତା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବହୁ ଲୋକ ଉପସ୍ଥିତ ଥିଲେ। ଗଜପତିରୁ ବର୍ଷାରାଣୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।